ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ MCQ discussion କରିବା ରିଗାର୍ଡ଼ିଂ ଡ୍ରେନେଜ୍ ସିଷ୍ଟମ୍ ଉପରେ। ଆମେ ଡ୍ରେନେଜ୍ ସିଷ୍ଟମ୍, ଡ୍ରେନେଜ୍ ପାଟର୍ନକୁ କମ୍ପ୍ଲିଟ୍ କରିସାରିଛେ। ହିମାଳୟନ୍ସ ରିଭର୍ସ ଆଣ୍ଡ ପେନିନସୁଲା ରିଭର୍ସକୁ ଆମେ କମ୍ପ୍ଲିଟ୍ କରିସାରିଛେ। ଓନ୍ଲି MCQ ଉପରେ ବାକି ଥିଲା କ୍ଲାସ୍। ତା ଉପରେ ଯେତିକି ଆମେ କଭର କରିଛେ ଦୁଇଟା କ୍ଲାସ୍ରେ, ତାରି ଉପରେ ଆମେ ଦେଖିବା କେତେ ମନେ ରଖିଛେ, ତାରି ଉପରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଓକେ, ପ୍ରଥମ କ୍ୱେଶ୍ଚିନ୍, ଆପଣମାନେ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଆପଣମାନେ କ୍ଲାସ୍ ସବୁ ଆଟେଣ୍ଡ କରିଛନ୍ତି, ସୋ ଆପଣଙ୍କର ମନେ ଥିବ ଆଉ କେତେଟା କ୍ୱେଶ୍ଚିନ୍ ଆପଣ ଜାଣିପାରୁଛନ୍ତି କିମ୍ବା ନ ଜାଣିପାରୁଛନ୍ତି, ତାକୁ ବି ପଏଣ୍ଟ ଆଉଟ୍ କରନ୍ତୁ। ଓକେ, ଦେଖନ୍ତୁ, which one of the following does not belong to Himalayan rivers? ଏଇ ଯେଉଁ ଚାରୋଟି ରିଭର୍ସ ଦେଇଛି, ଓକେ, ଏଇ ଚାରୋଟି ରିଭର୍ସ ଭିତରୁ ସେ କହୁଛି କେଉଁ ରିଭର୍ସଟି ଆପଣଙ୍କର does not belong to Himalayan, ମାନେ ହିମାଳୟ ରେଞ୍ଜ ଭିତରୁ ସେ ରିଭରଟି ବାହାରି ନାହିଁ। କୁହନ୍ତୁ ସେଇଟା କିଏ? ଦେଖନ୍ତୁ, ଆମେ ବ୍ରହ୍ମପୁତ୍ର କଥା ଯଦି କହିବା, ବ୍ରହ୍ମପୁତ୍ରର ଆମେ ଏଇ ଯେଉଁ ଇଣ୍ଡିଆ ମ୍ୟାପ୍ କଥା କହି ଦେଖାଇଥିଲେ ଆମେ, ମନେ ଅଛି ତ? ଏଇ ଯେଉଁ ତିବେତିଆନ୍ ରିଜନ୍ ସେଇଟା ବାହାରିଥିଲା, ତ ଏଇପଟେ ଆସିକି ଆପଣଙ୍କର ଏମିତି ଆସିଥିଲା। ସୋ ଏଇଟା ହିଁ ଆପଣଙ୍କର ହିମାଳୟ ରେଞ୍ଜରୁ ହିଁ ବାହାରୁଛି। ସୋ ଏଇଟା ରାଇଟ୍ ଆନ୍ସର ହେବ ନାହିଁ, ଯେହେତୁ ସେ ପଚାରିଛି ଡଜ୍ not ବିଲଙ୍ଗ। ତାପରେ ଅଳକାନନ୍ଦ ହଉ, ଗଣ୍ଡକ ହଉ, ଅଳକାନନ୍ଦ ଦେଖନ୍ତୁ, ଅଳକାନନ୍ଦ ଆପଣଙ୍କର ବାହାରିଛି ଯେମିତି ଅଳକାନନ୍ଦ ଆଉ ଭାଗୀରଥୀ ମିଶିକି ଆପଣଙ୍କର ହେଇଛନ୍ତି କ'ଣ, ଦେବପ୍ରୟାଗ ଏଠି ମିଶିଲେ। ତାପରେ ଆପଣଙ୍କର ଏଠି କ'ଣ ନା ଗଙ୍ଗା ନଦୀ ସେଠୁ ବାହାରିକି ଗଲା। ତାମାନେ ଏଇ ଗଙ୍ଗା ନଦୀଟା ହେଉଛି ଆପଣଙ୍କର ହିମାଳୟ ରେଞ୍ଜର। ଗଣ୍ଡକ ମଧ୍ୟ ଆପଣଙ୍କର ଗୋଟେ ତାର ଟ୍ରିବ୍ୟୁଟାରୀ ହେବ, ଠିକ୍ ଅଛି। କିନ୍ତୁ କାବେରୀ ରିଭର୍ସଟା ଆପଣଙ୍କର ହେଉଛି ଗୋଟେ ହେଉଛି ପେନିନସୁଲାର ରିଭର, ଯେଉଁଟାକି ଆପଣଙ୍କର ସାଉଥ ଇଣ୍ଡିଆରେ ବହୁଛି, ଠିକ୍ ଅଛି, ପ୍ରବାହିତ ହେଉଛି। ସୋ କାବେରୀ ହେବ ରାଇଟ୍ ଆନ୍ସର, ଯେହେତୁ ଡଜ୍ not ପଚାରିଛି। କ୍ଲିୟର, ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 2 ଦେଖ, where does Indus river empty itself? ଦେଖନ୍ତୁ, ସେ ନିଜେ କେଉଁଠି ଶେଷ ହେଉଛି? ଯେହେତୁ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ନର୍ଥ ପାର୍ଟ ରହିଲା, ଯେଉଁଠି ଆପଣଙ୍କର ହିମାଳୟନ ରେଞ୍ଜ ରହିଲା। ତିବେତିଆନ୍ ରିଜନ୍ ଆପଣଙ୍କର ଆସିଲା, ଇଣ୍ଡସ୍ ରିଭର ଆସିଲା, ଆସିକି ସେ କେଉଁଠି ମିଶିଛି ନା ଆରବିଆନ୍ ସିରେ ଆସିକି ମିଶିଲା। କେଉଁଠି ନା ପାକିସ୍ତାନ କରାଚି ପାଖରେ ଆରବିଆନ୍ ସିରେ ଆସିକି ମିଶିଲା। ସେ ପଚାରୁଛି ତାହେଲେ କେଉଁଠି ଶେଷ ହେଲା ନା ଆରବିଆନ୍ ସିରେ ଶେଷ ହେଲା। ଆଣ୍ଡାମାନ ସି ହେବନି, ଆରବିଆନ୍ ସି ହେବ କରେକ୍ଟ ଆନ୍ସର। ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ତାପରେ ଦେଖ question number 3, which one of the following does not belong to the tributaries of Jhelum in Kashmir? ଦେଖନ୍ତୁ, ପଚାରିଛି ଭଲ କ୍ୱେଶ୍ଚିନ୍ଟା, ତରବର ହେଇକି ଆନ୍ସର ଦେବେନି କେବେ। ସେ ପଚାରିଛି ଡଜ୍ not ବିଲଙ୍ଗ, ସେ ପଚାରିଛି କାହାର ନା ଆପଣଙ୍କ ଝେଲମର କାଶ୍ମୀରରେ ଝେଲମ। ଶୁଣନ୍ତୁ, ପୁଣି ଏଠି ଗୋଟେ କ୍ୱେଶ୍ଚିନ୍ କେମିତି ବୁଲେଇ କି ପଚାରିଛି ଦେଖନ୍ତୁ, ଝେଲମ ରିଭର୍ସ ହେଇଥିବ, କିନ୍ତୁ କାଶ୍ମୀରରେ ଯେଉଁ କାଶ୍ମୀର ରେଞ୍ଜ ଦେଇକି ଆପଣଙ୍କର ଝେଲମ ରିଭରଟା ଆସୁଛି, ସେ କାଶ୍ମୀର ଭିତରେ ତାର ଗୋଟେ ସେ ହେଇନଥିବ କ'ଣ ନା ଟ୍ରିବ୍ୟୁଟାରୀ ହେଇନଥିବ ବୋଲି ସେ କହୁଛି। ତାହେଲେ କେଉଁଟା ନା ଦେଖ, ଲିଦର, ଆଉ ଗୋଟେ ହେଉଛି ପୋହୁରୁମ, ଆଉ ଗୋଟେ ହେଉଛି ସିନ୍ଧି, ଏଇ ତିନିଟା ହେଉଛି ତାର କ'ଣ ନା ଟ୍ରିବ୍ୟୁଟାରୀ। କେଉଁ ରେଞ୍ଜରେ ନା ଆପଣଙ୍କର କାଶ୍ମୀରରେ, କିନ୍ତୁ ବାରିଟା ହେବ ନାହିଁ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଯିବା। କ୍ୱେଶ୍ଚିନ୍ ନମ୍ବର 4 ଯିବା। ଦେଖ, from where does the Chenab originated? Chenab ରିଭରଟା ଆପଣଙ୍କର କେଉଁଠୁ ବାହାରିଛି ସେ ପଚାରୁଛି, ସୃଷ୍ଟି କେଉଁଠୁ ହେଇଛି? ରୋହତାଙ୍ଗ ପାସରୁ ନା ଆପଣଙ୍କର ଏଇଟା କ'ଣ ହେଉଛି ଖରଦୁଙ୍ଗଲା, ନା ଆପଣଙ୍କର ନାଥୁଲା, ନା ଆପଣଙ୍କର ବାରଲାଚା ପାସରୁ? ଶୁଣନ୍ତୁ, ଏଇଟା ହେଉଛି ଆପଣଙ୍କର ବାରଲାଚା ପାସ। ମନେ ରଖ, ବାରଲାଚା ପାସରୁ ଆମେ ପଢ଼ିଛେ, ବାରଲାଚା ପାସରୁ ଆପଣଙ୍କର ଚେନାବ ରିଭରଟା ଆପଣଙ୍କର କ'ଣ ହେଇଛି, ଅରିଜିନେଟ୍ ହୋଇଛି। ଆପଣମାନେ ଭିଡ଼ିଓ ଯାଇକି ଦେଖିନେବେ, ଯେଉଁମାନେ ଦେଖିନାହାନ୍ତି କ୍ଲାସ୍, ଆପଣଙ୍କର ପ୍ଲେ ଲିଷ୍ଟରେ ଯିବେ। ପ୍ଲେ ଲିଷ୍ଟରେ ଲେଖା ହେଇଛି ଆପଣଙ୍କର ଜିଓଗ୍ରାଫି ଥିଓରି କ୍ଲାସ୍ ଗୋଟେ ଅଛି, ଜିଓଗ୍ରାଫି ପ୍ରାକ୍ଟିସ୍ କ୍ଲାସ୍ ଗୋଟେ ଅଛି, ଜିଓଗ୍ରାଫି ଓଡ଼ିଶା ଜିଓଗ୍ରାଫି କ୍ଲାସ୍, ତିନୋଟା ଏମିତି ଅଛି ଆପଣଙ୍କର ପ୍ଲେ ଲିଷ୍ଟ ବନାଇଛି ଜିଓଗ୍ରାଫିର। ଆପଣମାନେ ଯାଇକି ସେ କ୍ଲାସ୍ ଗୁଡ଼ା ଦେଖି ନିଅନ୍ତୁ, ସୋ that easy ହେବ ଆପଣଙ୍କୁ ମୁଁ କହିଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଯିବା। 5ରେ କ'ଣ ପଚାରିଛି? Which is the river island of Brahmaputra? ଆଚ୍ଛା, ବ୍ରହ୍ମପୁତ୍ର ରିଭରର କେଉଁଠି ଗୋଟେ ଆପଣଙ୍କର ଆଇଲ୍ୟାଣ୍ଡ ରିଭର ସେ ପଚାରୁଛି, କେଉଁ ରିଭରଟି ଆପଣଙ୍କର ଗୋଟେ ରିଭର ଆଇଲ୍ୟାଣ୍ଡ ଅଫ୍ ବ୍ରହ୍ମପୁତ୍ର ସେ ପଚାରୁଛି। ଦେଖନ୍ତୁ, ଇସି କାଥିପା ଆପଣଙ୍କର ଆଇଲ୍ୟାଣ୍ଡ ହେବ, ଇସୁ କାଥିପା ଆଇଲ୍ୟାଣ୍ଡ ହେବ, ନା ଆପଣଙ୍କର ମଞ୍ଜୁଳି ହେବ, ନା ଆପଣଙ୍କର ମିନିକପି ଆଇଲ୍ୟାଣ୍ଡ ହେବ, ନା ନେତ୍ରାଣୀ ଆଇଲ୍ୟାଣ୍ଡ ହେବ? କେଉଁଠି ଗୋଟେ କୁହନ୍ତୁ ଗୋଟେ ଆଇଲ୍ୟାଣ୍ଡ ହେବ କାହାର ନା ବ୍ରହ୍ମପୁତ୍ରର। ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ, ଯେଉଁଟାକି ହେଉଛି ମଞ୍ଜୁଳି ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 6 କ'ଣ ପଚାରିଛି ଦେଖ, which is the largest river system of the peninsular India? କାଲି ଆମେ ପଢ଼ିଛେ, ପେନିନସୁଲାର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ରିଭର ହେଉଛି ଆପଣଙ୍କର କେଉଁଟା ନା ଗୋଦାବରୀ ହେଲା। ମନେ ରଖ, ଲାର୍ଜେଷ୍ଟ ରିଭର କେଉଁଟା ନା ଆପଣଙ୍କର ଗୋଦାବରୀ, ଯେଉଁଟାକି 1500 କିଲୋମିଟର ତାର ଲେନ୍ଥ, ଠିକ୍ ଅଛି, 1500 କିଲୋମିଟର ଲେନ୍ଥ। ଆଉ ସେକେଣ୍ଡ ଲାର୍ଜେଷ୍ଟ ଯେଉଁଟା ତାର ହେଉଛି 1401 କିଲୋମିଟର ହେଉଛି ଲେନ୍ଥ ହେଲା। ତେଣୁ ଫାର୍ଷ୍ଟ ଲାର୍ଜେଷ୍ଟ ହେଉଛି ପେନିନସୁଲାର ରିଭରର 1500 କିଲୋମିଟର ହେଉଛି ଲେନ୍ଥ ତାର। କ୍ଲିୟର? ଗୋଦାବରୀ, ରାଇଟ୍ ଆନ୍ସର ହେଉଛି ଗୋଦାବରୀ। ତାପରେ ଦେଖ question number 7, which Indian river rises from Trimbak plateau? ଆଚ୍ଛା, ତ୍ରିମ୍ବକ ପ୍ଲାଟ୍ୟୁରୁ କୋଉଟା ବାହାରିଛି ପଚାରୁଛି। Trimbak plateau of north side, north ସାଇଡ୍ର ତ୍ରିମ୍ବକ ପ୍ଲାଟ୍ୟୁରୁ କେଉଁ ରିଭରଟି ଅରିଜିନେଟ୍ ହୋଇଛି ବା ବାହାରିଛି କୁହନ୍ତୁ? ମହାନଦୀ ବାହାରିଛି କି? ମହାନଦୀ ବାହାରିଛି ଆପଣଙ୍କର ଅମରକଣ୍ଟକ ପ୍ଲାଟ୍ୟୁରୁ। କ୍ଲିୟର? ପ୍ଲାଟ୍ୟୁ କଥା ପଚାରିଛି ଯେହେତୁ। ଗୋଦାବରୀ ହେବ ନା କୃଷ୍ଣା ହେବ ନା କାବେରୀ ହେବ? ମନେ ରଖ, କୃଷ୍ଣା ଆଉ କାବେରୀ ତ ହେବନି ଆପଣଙ୍କର। ରାଇଟ୍ ଆନ୍ସର ହେଉଛି ଆପଣଙ୍କର କାବେରୀ ହେବ ରାଇଟ୍ ଆନ୍ସର, ସରି କ'ଣ ଗୋଦାବରୀ ରାଇଟ୍ ଆନ୍ସର, ଅପସନ୍ ବି ହେବ କରେକ୍ଟ ଆନ୍ସର।
ତାପରେ କ୍ୱେଶ୍ଚିନ୍ ନମ୍ବର 8 ଯିବା। ଦେଖ, which is the right bank tributary of Godavari? ଦେଖ, ଗୋଦାବରୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କଥା ସେ ପଚାରିଛି। ଶୁଣନ୍ତୁ, ମନେ ରଖନ୍ତୁ, ଯେତେବେଳେ ଆପଣ କୋଶ୍ଚିନ୍ ଆନ୍ସର ଦେଉଛନ୍ତି, ଗୋଦାବରୀ ଦେଖିଦେଲା, ଟ୍ରିବ୍ୟୁଟାରୀ ଦେଖିଦେଇକି ସାଙ୍ଗେ ସାଙ୍ଗେ ଆନ୍ସରଟା ଦେବା ପାଇଁ ଟ୍ରାଏ କରିବେନି, ଭୁଲ ହେଇଯିବ। ସେ ପଚାରିଛି ଏଠି ରାଇଟ୍ ବ୍ୟାଙ୍କ ହୋଇଥିବା ଦରକାର ତାର। ଆଚ୍ଛା, ରାଇଟ୍ ବ୍ୟାଙ୍କ, ଲେଫ୍ଟ ବ୍ୟାଙ୍କ ଆପଣଙ୍କୁ ମୁଁ ବୁଝେଇଛି। ଯେତେବେଳେ ଧରି ନିଅନ୍ତୁ ଏଇଟା ଅରିଜିନେଟ୍ ହେଲା ଆପଣଙ୍କର ଗୋଦାବରୀର, ଗୋଦାବରୀ ରିଭର ଆସିକି ଆପଣଙ୍କର କେଉଁଠି ମିଶିଲା ନା ବେ ଅଫ୍ ବେଙ୍ଗଲରେ ପଡ଼ିଲା, ଠିକ୍ ଅଛି ନା ନାହିଁ? ଆଚ୍ଛା, ବେ ଅଫ୍ ବେଙ୍ଗଲ ଯେତେବେଳେ ପଡ଼ିଲା, ତା ଫେସ୍ଟା ଏପଟକୁ ରହିଲା। ଯଦି ଫେସ୍ଟା ଏପଟକୁ ରହିଲା, ବୁଝନ୍ତୁ, ତା ମାନେ ଏପଟକୁ ଜଣେ ଯଦି ଚାଲିକି ଯାଉଛି ଯଦି, ତା ମାନେ ରାଇଟ୍ ତା ହାତଟା କେଉଁପଟେ ରହିବ? ଏପଟେ ରହିବ। ତା ମାନେ ରାଇଟ୍ ବ୍ୟାଙ୍କ ଏପଟ ଆଉ ଲେଫ୍ଟ ବ୍ୟାଙ୍କ ହେଉଛି ଏପଟ। ତାପରେ ସେ ପଚାରିଲା right bank, left bank find out କରିଦେଲେ। ସେ ପଚାରୁଛି ଟ୍ରିବ୍ୟୁଟାରୀ ହେଇଥିବା ଦରକାର, ତାର ଟ୍ରିବ୍ୟୁଟାରୀ ହେଇଥିବା ଦରକାର। ତା ମାନେ କେଉଁ ରିଭର ଗୁଡ଼ିକ ଆସିକି ମିଶୁଛନ୍ତି, ରାଇଟ୍ ବ୍ୟାଙ୍କରେ ଆସିକି ମିଶୁଛନ୍ତି? ଅମରାବତୀ ନା ଆପଣଙ୍କର ବର୍ଣ୍ଣା ନା ଆପଣଙ୍କର ଅରୁଣାବତୀ ନା ଆପଣଙ୍କର ମଞ୍ଜିରା? ସୋ ମନେ ରଖ, ରାଇଟ୍ ଆନ୍ସର ହେବ ଆପଣଙ୍କର ଏଇଟା କ'ଣ ହେବ? ମଞ୍ଜିରା। ମଞ୍ଜିରା ହେବ ଗୋଟେ ଟ୍ରିବ୍ୟୁଟାରୀ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାହାର ନା ଗୋଦାବରୀର। ମୁଁ ଆପଣଙ୍କୁ ସେ ମ୍ୟାପ୍ଟା ଦେଖେଇ ଦେଉଛି, ଆପଣ କ୍ଲିୟର ହେଇଯିବ। ଓକେ, ଟିକେ ୱେଟ୍ କରନ୍ତୁ। ଓକେ, ମୁଁ କାଲି ଏଇ ଡାଇଗ୍ରାମଟା ଆପଣଙ୍କୁ ଦେଖେଇଥିଲି, ମନେ ପକାନ୍ତୁ, ମୁଁ ଆପଣଙ୍କୁ ଏଇଟା ଦେଖେଇଥିଲି ନା ନାହିଁ? ଏଇଟା ହେଉଛି ଆପଣଙ୍କର ବାହାରିଲା ତ୍ରିମ୍ବକ ପ୍ଲାଟୁରୁ ଆପଣଙ୍କର ବାହାରିଛି କ'ଣ ନା ଆପଣଙ୍କର ଗୋଦାବରୀ, ଠିକ୍ ଅଛି ନା ନାହିଁ? ଗୋଦାବରୀ ଆପଣ ରିଭରଟା ଆପଣଙ୍କର ଆସି କେଉଁଠି ମିଶିଲା? ଦେଖନ୍ତୁ, ଆପଣଙ୍କର ବେ ଅଫ୍ ବେଙ୍ଗଲ ମିଶିଗଲା। ସୋ ଏଇଟା ହେବ ତାର ଲେଫ୍ଟ ବ୍ୟାଙ୍କ, ଏଇଟା ହେବ ରାଇଟ୍ ବ୍ୟାଙ୍କ। ମୁଁ କହିଛି ରାଇଟ୍ ବ୍ୟାଙ୍କ, ସେ ଅପସନ୍ ଥିଲା କ'ଣ? ଏଠି ଦେଖ, ପୂର୍ଣ୍ଣ ଥିଲା, ଠିକ୍ ନା ନାହିଁ? ତାପରେ ଆଉ କ'ଣ ଥିଲା? ଇନ୍ଦ୍ରାବତୀ ବି ଥିଲା ଅପସନ୍ରେ। ଓକେ, ତାପରେ ଥିଲା ମଞ୍ଜିରା। ଦେଖନ୍ତୁ, ଏଇଠି ଦେଇଛି ମଞ୍ଜିରା। ତାମାନେ ମଞ୍ଜିରାଟା ଆପଣଙ୍କର ରାଇଟ୍ ବ୍ୟାଙ୍କରେ ଅଛି ନା ନାହିଁ? ସୋ ସେ ପଚାରିଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା? ଆପଣଙ୍କର ମଞ୍ଜିରା ହେବ। ଠିକ୍, କ୍ଲିୟର ବୁଝିଲା ନା? ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖ, which is the largest of all the west flowing river of the peninsula? ଦେଖନ୍ତୁ, ୱେଷ୍ଟ ଫ୍ଲୋଇଂ, ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ବୁଲେଇକି ପଚାରିଛି। ଦେଖନ୍ତୁ, ସେ ଗୋଟେ ପେନିନସୁଲା ରିଭର ହେଇଥିବ, ବୁଝିପାରିଲେ? ତାପରେ ଲାର୍ଜେଷ୍ଟ ହେଇଥିବା ଦରକାର, ତାପରେ ପୁଣି ୱେଷ୍ଟ ଫ୍ଲୋଇଂ ହେଇଥିବା ଦରକାର। ସାର୍, ଆପଣ ତ କହିଥିଲେ ନା ସବୁ ତ ଯାଇକି ୱେଷ୍ଟରୁ ଇଷ୍ଟ ଯାଉଛି ନା? ନା, ସେମିତି ମୁଁ ଖାଲି ତ କହିନଥିଲି। କାଲି ବି ଆପଣଙ୍କୁ ମୁଁ କହିଛି, ଗୋଟେ ହେଉଛି ଆପଣଙ୍କର ଯାଉଛି କ'ଣ ନର୍ମଦା, ଆଉ ଗୋଟେ ହେଉଛି ତାପି, ଦୁଇଟା ରିଭର ଯାଉଛି ଯେଉଁଟାକି ଆପଣଙ୍କର ୱେଷ୍ଟକୁ ଯାଉଛି, ମୁଁ କହିଥିଲି। ତାମାନେ ଏଥିରୁ ମୋତେ କୁହନ୍ତୁ ଆଉ କେଉଁ କେଉଁ ରିଭର ମଧ୍ୟ ରହିଛି, ବୁଝିଲେ କି? ତାହେଲେ ଦେଖନ୍ତୁ, ଏବେ ୱେଷ୍ଟ ଫ୍ଲୋଇଂ ରିଭର ପୁଣି ଲାର୍ଜେଷ୍ଟ ହେଇଥିବ କୋଉଟା? ଲୁଣି ନା ଆପଣଙ୍କର ମାହି ନା ନର୍ମଦା ନା ସାବରମତୀ? ମୁଁ କହିଥିଲି ଆପଣଙ୍କୁ ନର୍ମଦା। ନର୍ମଦା ଆଉ ଛୋଟ ସବୁଠୁ ହେଉଛି ଆପଣଙ୍କର ତାପ୍ତି, ହେଲା ତାପି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ନର୍ମଦା ରିଭର, ଯେଉଁଟାକି largest west flowing peninsula river, ମନେ ରଖ। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଯିବା। Which is known as the twin of Narmada? Twin of Narmada ଦୁଇଟା କିଛି ନାହିଁ। ନର୍ମଦା ପାଖକୁ ସବୁବେଳେ ମନେ ରଖ ତାପି, ହେଲା? ନର୍ମଦା ପାଖକୁ ସବୁବେଳେ ମନେ ରଖ ତାପି। ସୋ ରାଇଟ୍ ଆନ୍ସର ହେଉଛି option C the correct answer ହେବ ତାପି। ତାପି ହେଉଛି ଟ୍ୱିନ୍ ଅଫ୍ ନର୍ମଦା, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 11। ମୁଁ କହିଛି ନା, ଯେଉଁମାନେ ବି କନସେପ୍ଟ କ୍ଲାସ୍ କରିଛନ୍ତି ବା ଥିଓରି କ୍ଲାସ୍ କରିଦେଇଛନ୍ତି, ସେମାନଙ୍କୁ ଏଇ କ୍ୱେଶ୍ଚିନ୍ ସବୁତକ ଇଜି ଲାଗିବ, ସବୁତକ ଇଜି ଲାଗିବ। ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଟିକେ କନଫ୍ୟୁଜ୍ ଲାଗିବ। ସୋ ବେଟର୍ ହେବ ଆପଣମାନେ ପ୍ରଥମେ ସେଇ କ୍ଲାସ୍ ଦୁଇଟାକୁ ଦେଖି ନିଅନ୍ତୁ, ତାପରେ ଆପଣ ଆସିକି MCQ ଦେଖନ୍ତୁ। ଅପଲୋଡ଼ ହେଇତ ଅଛି ନା, ଆପଣ ଆଜି ନ ଦେଖିଲେ ବି କାଲି ଦେଖିପାରିବେ। କିନ୍ତୁ ବଟ୍ ଯେତିକି ଅପଲୋଡ଼ ହେଇଛି କ୍ଲାସ୍ ଗୁଡ଼ିକ, ତାକୁ ୱାନ୍ ବାଇ ୱାନ୍ ସିରିଏଲ୍ ଅନୁସାରେ ମୁଁ ବି ଅପଲୋଡ଼ କରେଇଛି, କ୍ଲାସ୍ ବି ସେ ଅନୁସାରେ କରେଇଛି, 1 2 ଦେଇକି ବି କରେଇଛି, ଆପଣ ସେ ଅନୁସାରେ ଦେଖି ନିଅନ୍ତୁ। ଓକେ, ଦେଖନ୍ତୁ ଅପସନ୍ କ'ଣ ଅଛି। ପ୍ରଶ୍ନ ପଚାରୁଛି, which is the river basin with the largest catchment area? Catchment ହଉ କିମ୍ବା ଆପଣଙ୍କର ବେସିନ୍ ହଉ କିମ୍ବା ଆପଣଙ୍କର ୱାଟର ସିଡ୍ ହଉ, ଏଇଟା ଗୋଟେ ଅର୍ଥ, ବୁଝିଲେ? ଗୋଟେ ଅର୍ଥକୁ ସବୁ ବୁଝେଇବ, କିଛି ଅସୁବିଧା ନାହିଁ। କ୍ୟାଚମେଣ୍ଟ ମାନେ ଯେଉଁ ଯେଉଁ ଏରିଆରୁ ସେ ଆଣିକି ଜଳ ଯୋଗାଉଛି, ସେ ଟୋଟାଲ ଏରିଆଟା ସବୁଠୁ ଲାର୍ଜେଷ୍ଟ କାହାର ସେ ପଚାରୁଛି। ଆଉ ଗୋଟେ ଅପସନ୍ ରହିଯାଇଛି ବୋଧେ ତଳେ। ୟେସ୍, ଦେଖନ୍ତୁ, ଗଙ୍ଗା ନା ଆପଣଙ୍କର ଇଣ୍ଡସ୍ ନା ଆପଣଙ୍କର ଗୋଦାବରୀ ନା କୃଷ୍ଣା? ଦେଖନ୍ତୁ, ଆମେ ପଢ଼ିଛେ ସବୁଠୁ ହେଉଛି ଲାର୍ଜେଷ୍ଟ ହେଉଛି ଗଙ୍ଗା। ଲାର୍ଜେଷ୍ଟ କ'ଣ? ଗଙ୍ଗା, ଯାହାର ହେଉଛି ବେସିନ୍ଟା ସବୁଠୁ ଅଧିକ। ବେସିନ୍ ମାନେ ବୁଝିପାରୁଛନ୍ତି ତ? ଯାହାର ହେଉଛି ଭଲ୍ୟୁମ୍ ଅଧିକ ଥିବ। ବେସିନ୍ ଯାହାର ଅଧିକ ଥିବ, ତାର ଭଲ୍ୟୁମ୍ ଅଧିକ ଥିବ। ଭଲ୍ୟୁମ୍ ମାନେ ଆପଣଙ୍କର ଘନତ୍ୱ, ଜଳର ଘନତ୍ୱ। ଆଚ୍ଛା, ଘନତ୍ୱଟା କେମିତି ଅଧିକ ଥିବ ନା ଦେଖନ୍ତୁ, ଆକ୍ଚୁଆଲି ବହୁତ ଟିକେ ଖାଲ ହେଇଥିବ, ସେମାନେ ଓସାର ବି ହେଇଥିବ, ରିଭରଟା ଓସାର ହେଇଥିବ, ତାର ଗୋଟେ ହାଇଟ୍ ମଧ୍ୟ ଥିବ, ବୁଝିପାରିଲେ ତ? ଅଧିକ ଜଳ ଆସି ଯେହେତୁ ସେ ମିଶୁଥିବ, ତାର ଜଳଧାରଣ କ୍ଷମତାଟି ବି ଅଧିକ ଥିବ। ସେଇଟା ହେଉଛି ଆପଣଙ୍କର ଲାର୍ଜ ବୋଲି ତାକୁ ଆମେ କହିବା। ଆଉ ଲଙ୍ଗ ମାନେ ଆପଣ ଜାଣିଛ ଅଧିକ ବାଟ ଲମ୍ବିଥିବ ଯେଉଁଗୁଡ଼ାକ, ବୁଝିପାରିଲେ? ଚାଲ, so option A the correct answer ହେବ। ତାପରେ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆସିଗଲା, ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଦେଖ, which of the following rivers did not discharge its water in the Arabian Sea? ସେ ପଚାରିଛି ଏଇ ଯେଉଁ ଚାରୋଟି ଅପସନ୍ ଆପଣଙ୍କର ଅଛି, ନର୍ମଦା, ତାପି, ମହାନଦୀ, ଆଉ ତଳେ ଅଛି ଗୋଟେ, ତଳେ ଅଛି ନର୍ମଦା, ତାପି, ମାହି, ଆଉ ଗୋଟେ ଅଛି ମହାନଦୀ, ତଳେ ଅଛି ଅପସନ୍, ଠିକ୍ ଅଛି। ଆଚ୍ଛା, ମହାନଦୀ, ଏଇ ଚାରୋଟି ଯେଉଁ ରିଭର ଆପଣଙ୍କର ବହୁଛି, ଫ୍ଲୋଇଂ କରୁଛି, ସେ ପଚାରୁଛି did not discharge ନେଇକି ସେ ଆରବିଆନ୍ ସିରେ ତାର ଜଳ ଛାଡ଼ି ନଥାଏ, ତାମାନେ ସେ ବେ ଅଫ୍ ବେଙ୍ଗଲକୁ ଯାଉଛି, ହଁ ନା ନାହିଁ? ତାମାନେ ଆରବିଆନ୍ ସିକୁ ଯାଉନଥିବା ରିଭରଟା କିଏ? ନର୍ମଦା। ଆମେ ପଢ଼ିକି ଆସିଛେ, ନର୍ମଦା, ତାପି ଦୁଇଟାକ ଆରବିଆନ୍ ସିକି ଆପଣଙ୍କର ଯାଉଛନ୍ତି, କିନ୍ତୁ ମହାନଦୀ ଆପଣଙ୍କର ଯାଉନାହିଁ। କାହିଁକିନା ଆମେ ପଢ଼ିଛେ ପଶ୍ଚିମ ଆପଣଙ୍କର ପଶ୍ଚିମ ଯେଉଁ ଛତିଶଗଡ଼ରୁ ବାହାରିଲା, ଠିକ୍ ଅଛି, ସିହାୱାରୁ ବାହାରିଲା, ଓକେ, ବା ଅମରକଣ୍ଟକ ପ୍ଲାଟ୍ୟୁରୁ ଆପଣଙ୍କର ବାହାରିକି ଚାଲିଲା କୋଉଠିକି? ସେ ଓଡ଼ିଶା ଦେଇକି ଆପଣଙ୍କର ଆସିଲା କୋଉଠି ନା ପାରାଦୀପରେ ମିଶିଲା। ତ ସେଇଠି ଆପଣଙ୍କର ସେଇଟା ଆରବିଆନ୍ ଆପଣଙ୍କର ବେ ଅଫ୍ ବେଙ୍ଗଲ ମିଶିଲା। ସୋ ଏଇଟା ହେବ କରେକ୍ଟ ଆନ୍ସର, ଯେହେତୁ ସେ ପଚାରିଛି ଆରବିଆନ୍ ସିରେ ମିଶୁନଥିବ। So right answer option D, Mahanadi.
ତାପରେ ବଢ଼ିଆ କ୍ୱେଶ୍ଚିନ୍ ଆସିଲା, ଯେଉଁମାନେ ଥିଓରି କ୍ଲାସ୍ କନସେପ୍ଟ କ୍ଲିୟର ଅଛି, ସେଠି ଆନ୍ସରଟା ଏଇଟା ଦେଇପାରିବେ। Which is the correct definition of drainage basin? ଆଚ୍ଛା, ଡ୍ରେନେଜ୍ ବେସିନ୍ କହିଲେ କ'ଣ ବୁଝ? କରେକ୍ଟ ଡେଫିନେସନ୍ କ'ଣ ପଚାରୁଛି ସେ? An area drained by a river and its tributary କି ତାର ଟ୍ରିବ୍ୟୁଟାରୀ ଗୁଡ଼ିକ ଏରିଆ ଗୁଡ଼ିକୁ ବୁଝାଉଛି କି? The boundary line separating one drainage basin from other ନା, ଏଇଟା ହେବନି। ଓକେ, ତାପରେ a river drain is a specific area, specific area ହେବନି। ନନ୍ ଅଫ୍ the କେମିତି ମ ଗୋଟେ ତ କ୍ୱେଶ୍ଚିନ୍ ଅଛି। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ କରେକ୍ଟ ଆନ୍ସର, ବୁଝିଲା? So right answer option A, ଯେଉଁଟାକି an area drained by a river and its tributary, ଏଇଟା ହେଉଛି ଆପଣଙ୍କର ଡ୍ରେନେଜ୍ ବେସିନ୍ର correct definition. Okay, next question, what is another name of Chenab? ଚେନାବର another name କ'ଣ, ଅନ୍ୟ ନାମ କ'ଣ? ଆମେ ପଢ଼ିଛେ, ଚେନାବର ଅନ୍ୟ ନାମ ହେଉଛି କ'ଣ? ଚନ୍ଦ୍ରଭାଗା। ଆମେ ପଢ଼ିକି ଆସିଛେ, ଚନ୍ଦ୍ରଭାଗା ହେଉଛି ଚେନାବର ଅନ୍ୟ ନାମ ଚନ୍ଦ୍ରଭାଗା। ତାପରେ question number 15, from which glacier river Ganga originated? କେଉଁ ଗ୍ଲାସିୟର ଆପଣଙ୍କର ଗ୍ଲାସିୟର ରିଭର ପଚାରିଛି, which glacier, କେଉଁ ଗ୍ଲାସିୟରରୁ ଆପଣଙ୍କର ରିଭର ଗଙ୍ଗା ଅରିଜିନେଟେଡ୍ ହୋଇଛି ବା ବାହାରିଛି? ପଡ଼ିଛି ଗଙ୍ଗୋତ୍ରୀ, କିଛି ଅସୁବିଧା ନାହିଁ, ଗଙ୍ଗୋତ୍ରୀ ରିଭର ହେବ ରାଇଟ୍ ଆନ୍ସର। ଓକେ, କ'ଣ ହେବ? ଗଙ୍ଗୋତ୍ରୀ ରିଭର। ମାନସରୋବର ଗ୍ଲାସିୟରରୁ ଆପଣଙ୍କର କ'ଣ ଆସିଛି? ମାନସରୋବର ଆପଣଙ୍କର ଆସିଛି, ନିୟର ମାନସରୋବର ଗ୍ଲାସିୟରରୁ ଆପଣଙ୍କର ଆଜି ସିନ୍ଧୁ ନଦୀ ଆସିଛି। ଓକେ, ଏପଟକୁ ଯାଇଛି ଆପଣଙ୍କର ବ୍ରହ୍ମପୁତ୍ର ରିଭର ବି ଯାଇଛି। ଠିକ୍ ଅଛି, ଚલો question number 16, which place in India Bhagirathi merge with Alaknanda river to form the river Ganga? ଭଲସେ ବୁଝିବାକୁ ଚେଷ୍ଟା କର। Which place, କେଉଁ ପ୍ଲେସ୍ରେ ଆପଣଙ୍କର ଇଣ୍ଡିଆର କେଉଁ ପ୍ଲେସ୍ରେ ଭାଗୀରଥୀ ରିଭର ଆସିକି ମର୍ଜ ହୋଇଛି କାହା ସହିତ ନା ଅଳକାନନ୍ଦ ସହିତ। ତାମାନେ ଏପଟୁ ଆସିଲା ଅଳକାନନ୍ଦ, ଏପଟୁ ଗଲା କିଏ ନା ଭାଗୀରଥୀ ଗଲା, ଠିକ୍ ଅଛି ନା ନାଇଁ? ଆଚ୍ଛା, ଏଇଟା କେଉଁ ପ୍ଲେସ୍ ଯୋଉଠୁ ତାପରେ ସବୁ ମିଶିକି ଗୋଟିଏ ହେଇକି ରିଭର ଗଲେ, ଏଇଟା ନା ହେଉଛି ଗଙ୍ଗା। ମନେ ଅଛି ସମସ୍ତଙ୍କର? ଏଇଟା ହେଉଛି ଆପଣଙ୍କର ଦେବପ୍ରୟାଗ। ଏଇଟା କୋଉଠି ନା ଦେବପ୍ରୟାଗ। ଓକେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଦେଖନ୍ତୁ, ଏଇଟା ବୋଧେ ଆପଣଙ୍କର ମନେ ଥିବ, ମୁଁ ଏଇ ଡାଇଗ୍ରାମଟା ଆପଣଙ୍କୁ ଦେଖିଥିଲି ଗଙ୍ଗା ରିଭର ସିଷ୍ଟମ ଉପରେ ପଢ଼ିଲା ବେଳେ। ଦେଖନ୍ତୁ, ଏପଟେ ଆସିଲା, ଏଇଟା ହେଉଛି ଅଳକାନନ୍ଦ ଆପଣଙ୍କର ଆସିଲା। ଓକେ, ଏପଟେ ଆସିଛି ଆପଣଙ୍କର ଭାଗୀରଥୀ। ତ ଏଇ ଯେଉଁ ଜାଗାଟା ପ୍ଲେସଟା ଆପଣଙ୍କର ଏଇଟା ହେଉଛି ଦେବପ୍ରୟାଗ। ଏଇଟା କ'ଣ? ଦେବପ୍ରୟାଗ। ସେଇଠୁ ତାପରେ ଆପଣଙ୍କର ଆସିଲା ଗଙ୍ଗା ରିଭର। କ୍ଲିୟର ମନେ ଅଛି ନା ସମସ୍ତଙ୍କର? ଆଉ ଗୋଟେ ଦେଖନ୍ତୁ, ଏଇଠି ଆପଣଙ୍କର ହଁ ଆହ୍ଲାବାଦ ଠାରେ ଆପଣଙ୍କର ଯେଉଁ ଅଛି ପ୍ରୟାଗରାଜ, ସେଇଠି ଆପଣଙ୍କର ଆସିକି ଯମୁନା ରିଭର ମିଶିଛି। ହେଲା, ଯମୁନା ରିଭର ଯେଉଁ ଟ୍ରିବ୍ୟୁଟାରୀ ଅଛି କାହାର? ଗଙ୍ଗା ଆସିକି ମିଶିଛି କେଉଁଠି ନା ଆପଣଙ୍କର ପ୍ରୟାଗରାଜ ଠାରେ, ଯେଉଁଟା ଏବେ କହୁଛେ ଆମେ ଆହ୍ଲାବାଦ କହୁଛେ। ମନେ ରହିଲା? ଚલો କ୍ୱେଶ୍ଚିନ୍ ନମ୍ବର 17 ଯିବା। In which place Gandak joins the river Ganga? ମୁଁ ଏବେ ଟିକେ ପୂର୍ବରୁ କହୁଥିଲି ଗଣ୍ଡକ ଗୋଟେ ଆପଣଙ୍କର ହିମାଳୟନ ରେଞ୍ଜ ରିଭର। କାହିଁକି ନା ସେ ଗୋଟେ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା। ତ ଗଙ୍ଗା ଯେହେତୁ ହିମାଳୟନ ରେଞ୍ଜର, ତ ଇଏ ବି ଆପଣଙ୍କର ହିମାଳୟନ ରେଞ୍ଜରୁ ହିଁ ଆପଣଙ୍କର ଆସିଛି। ଠିକ୍ ଅଛି। ସୋ ପଚାରୁଛି ଯେତେବେଳେ ଗଣ୍ଡକ ଯେଉଁ ଟ୍ରିବ୍ୟୁଟାରୀଟା ଆପଣଙ୍କର ଆସିଛି ରିଭର ଗଙ୍ଗା ସହିତ ମିଶିଛି, କେଉଁ ପ୍ଲେସ୍ରେ ମିଶିଛି ସେ ପଚାରୁଛି। ଆହ୍ଲାବାଦରେ ମିଶିଛି କି ନାହିଁ? ଏବେ ଜଷ୍ଟ ମୁଁ ଆପଣଙ୍କୁ ଡାଇଗ୍ରାମ ଦେଖୁଥିଲି, ଆହ୍ଲାବାଦରେ ଆପଣଙ୍କର ଯମୁନା ନଦୀ ଆସିକି ମିଶିଛି ପ୍ରୟାଗରାଜ ଠାରେ। ଓକେ, ନିୟର କନ୍ନୌଜ ହେବନି, ଆଟ ହୁଗୁଳି ହେବନି, ଆପଣଙ୍କର ଅପସନ୍ ହେବ ଯେଉଁଠି ଆପଣଙ୍କ ଗଣ୍ଡକ ଆସି ମିଶିଛି ସୋନପୁର ନିୟର ପାଟନା ଠାରେ ଆପଣଙ୍କର ଆସି ଗଣ୍ଡକ କାହା ସହିତ ମିଶିଛି? ଗଙ୍ଗା ନଦୀ ସହିତ ମିଶିଛି। ମନେ ରଖ, ସୋନପୁର ଠାରେ। ତାପରେ କ୍ୱେଶ୍ଚିନ୍ ନମ୍ବର 18 ଯିବା। Which river is popularly known as Dakshina Ganga? କାଲି ପଢ଼େଇଥିଲି, ମନେ ପକାନ୍ତୁ, କାଲି ଯେତେବେଳେ ପେନିନସୁଲା ରିଭର ପଢ଼ଉଥିଲି ଏଇ ଜିନିଷଟା ଥିଲା, ଏଇ କ୍ୱେଶ୍ଚିନ୍ଟା ଥିଲା ଆପଣଙ୍କର। ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ ପେନିନସୁଲାର ପାର୍ଟର? ଗୋଦାବରୀ ନା ଆପଣ ମହାନଦୀ ନା ଆପଣଙ୍କର ପେରିୟାର ନା ଆପଣଙ୍କର ସିହାୱା? ସିହାୱା ତ ନୁହଁ, ପେରିୟାର ନୁହଁ, ମହାନଦୀ ନୁହଁ, ମନେ ରଖ ଗୋଦାବରୀ। ଗୋଦାବରୀ ହେଉଛି ଦକ୍ଷିଣ ଗଙ୍ଗା। ଓକେ, ଦକ୍ଷିଣ ଗଙ୍ଗା ଗୋଦାବରୀ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 19 ଦେଖ, which of the following rivers are the major tributaries of river Kaveri? କାବେରୀର major tributary କ'ଣ ପଚାରିଛି, କୋଉଟାକ ମେଜର ଟ୍ରିବ୍ୟୁଟାରୀ କାବେରୀର? ଦେଖନ୍ତୁ, କୋଏନା ହଉ, ତୁଙ୍ଗଭଦ୍ରା ହଉ ଆଣ୍ଡ ଭୀମା ହଉ, ଏଇଟା ହେଉଛି ଆପଣଙ୍କର କୃଷ୍ଣାର। କ୍ଲିୟର ବୁଝିଲା? ତାର ପେନଗଙ୍ଗା, ଇନ୍ଦ୍ରାବତୀ, ପ୍ରଣହିତା ଆଣ୍ଡ ମଞ୍ଜିରା ଆମେ ପଢ଼ିକି ସେଟା ହେଉଛି ଗୋଦାବରୀର। ତାପରେ ହେଉଛି ସୁବର୍ଣ୍ଣଶ୍ରୀ, ଆଉ ହେଉଛି କାମେଙ୍ଗ, ମାନସ, ଆଉ ଗୋଟେ ହେଉଛି ଶଙ୍ଖସ, ଏଇଟା ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭରର ଟ୍ରିବ୍ୟୁଟାରୀ। ଆଉ ରହିଲା କାବିନୀ, ଭବାନୀ ଆଣ୍ଡ ଅମରାବତୀ। ଅପସନ୍ ଡି ହେବ କରେକ୍ଟ ଆନ୍ସର, ଯେଉଁଟାକି କାବେରୀର ଟ୍ରିବ୍ୟୁଟାରୀ। ମନେ ରହିଲା, କାବେରୀର ଟ୍ରିବ୍ୟୁଟାରୀ ଗୁଡ଼ିକ ହେଉଛି Kabini, Bhavani and Amaravati. Okay, so option D is the correct answer. ତାପରେ ଯିବା question number 20, which of the following river originates in the Pushkar valley of the Aravalli range? Which of the following river originate, କେଉଁ ରିଭରଟି ଆପଣଙ୍କର ଅରିଜିନେଟ୍ ହେଇଛି in the Pushkar valley of Aravalli ରେଞ୍ଜର ପୁଷ୍କର ଭ୍ୟାଲିରୁ କେଉଁ ରିଭରଟି ଆପଣଙ୍କର ଅରିଜିନେଟ୍ ହେଇଛି? ନର୍ମଦା ନଦୀ କି ସାବରମତୀ କି ଆପଣଙ୍କର ସରସ୍ୱତୀ କି ଲୁଣି ହେବ? ରାଇଟ୍ ଆନ୍ସର କ'ଣ ହେବ? ଏଇଟା ରାଇଟ୍ ଆନ୍ସର ହେଉଛି ଲୁଣି। ମନେ ରଖ ଲୁଣିଟା ଆପଣ ଏତିକି ମନେ ରଖ, ଆମେ ଥିଓରିଟା ପଢ଼େଇନି, ମୁଁ କହିଛି ନା ଥିଓରି ବାଦ ଏମସି ଗୁଡ଼ା ପ୍ରାକ୍ଟିସ୍ କରିବେ ନା ନୂଆ ନୂଆ କ୍ୱେଶ୍ଚିନ୍ ଆପଣ ବି ପାଇବେ, ଯେଉଁଟାକି ଥିଓରି ବି ଆମେ କଭର କରିପାରିନଥିବା। ସୋ ଲୁଣି ହେଉଛି ସେଇ ରିଭର ଯେଉଁ ରିଭରଟି ଆପଣଙ୍କର ଆରାବଳି ରେଞ୍ଜରୁ ବାହାରିଛି, କେଉଁଠୁ ନା ଆପଣଙ୍କର ପୁଷ୍କର ଭ୍ୟାଲିରୁ ଅରିଜିନେଟ୍ ହେଇଛି। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। The river that forms Dhuandhar waterfall, ଆମେ କାଲି ପଢ଼ିଛେ ଏଇ ଜିନିଷଟା ବି କାଲି ପଢ଼ିଛେ। ଧୂଆଁଧର Waterfalls and a picturesque gorge of marble rocks nearby Jabalpur. କେଉଁ ରିଭର? ଆମେ କାଲି ପଢ଼ିଛେ। ଏଇଟା ହେଉଛି ଆପଣଙ୍କର କେଉଁ ରିଭର ହେବ? ନର୍ମଦା ହେବ ନା କାବେରୀ ନା କାବିନୀ ନା ଭବାନୀ? ଏଇଟା ହେବ ନର୍ମଦା ରିଭର। କୋଉଟା ହେବ? ନର୍ମଦା ରିଭର। ଆଉ ଗୋଟେ ଜିନିଷ, ନର୍ମଦା ରିଭର ଉପରେ ଆପଣଙ୍କର ସର୍ଦ୍ଦାର ସରୋବର ଡ୍ୟାମ୍ଟା ଆପଣଙ୍କର ନିର୍ମାଣ, ପ୍ରୋଜେକ୍ଟ ନିର୍ମାଣ ମଧ୍ୟ କରାଯାଇଛି। କ୍ଲିୟର? ବୁଝିଲା? So right answer option A. Question number 22 କୁ ଯିବା। Which one of the following rivers is known as the Sorrow of Bengal? ଆମେ ଯେତେବେଳେ ହିମାଳୟନ ରେଞ୍ଜ ପଢ଼ିଛେ, ରିଭର୍ସ ବିଷୟରେ ପଢ଼ୁଥିଲେ, ସେତେବେଳେ ସରୋ ଅଫ୍ ବେଙ୍ଗଲ ପଢ଼ିଛେ, ସରୋ ଅଫ୍ ବିହାର ମଧ୍ୟ ପଢ଼ିଛେ। ଏଇ ଦୁଇଟାକୁ ପଢ଼ିଛେ। କେଉଁ ରିଭରକୁ କୁହାଯାଏ? ସୋ ସରୋ ଅଫ୍ ବେଙ୍ଗଲ କାହାକୁ କୁହାଯାଏ? ଆପଣଙ୍କର ଦାମୋଦର। ଦାମୋଦର କହୁଛି ସରୋ ଅଫ୍ ବେଙ୍ଗଲ କୁହାଯାଏ। କାହିଁକି ନା ଦାମୋଦର ଯାଇକି ଆପଣଙ୍କର ରିଭର ଗଙ୍ଗା ସହିତ ବେଙ୍ଗଲରେ ମିଶିଛି, ବେଙ୍ଗଲ ଠାରେ। ଠିକ୍ ଅଛି। କୋଶି ରିଭର, କୋଶି ରିଭରଟା ଆପଣଙ୍କର ଯାଇକି ମିଶିଛି କୋଉଠି ନା ଆପଣଙ୍କର ବିହାର ଠାରେ ଆସିକି ମିଶିଛି ଗଙ୍ଗା ନଦୀ ସହିତ। ସେଥିପାଇଁ ତାକୁ କୁହାଯାଏ ସରୋ ଅଫ୍ ବିହାର। ତ ଆକୁ କୁହାଯାଏ ସରୋ ଅଫ୍ ବେଙ୍ଗଲ। କାହାକୁ ନା ଦାମୋଦର ରିଭରକୁ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 23 କି ଯିବା। Name the main watershed of peninsular river. Name water, ମୁଁ କହିଥିଲି ୱାଟର ସିଡ୍, ଆପଣଙ୍କର ୱାଟର ସିଡ୍ କାହାକୁ କୁହାଯାଏ? ମୁଁ ଜଷ୍ଟ ଟିକେ ପୂର୍ବରୁ କ୍ୱେଶ୍ଚିନ୍ ବୁଝାଉଥିଲି କି ଆପଣଙ୍କ ଦୁଇଟା ବେସିନ୍, ଓକେ, ବା ଦୁଇଟା କ୍ୟାଚମେଣ୍ଟ ଏରିଆ ମଝି ଏରିଆଟାକୁ ଯେଉଁଟା ବାଉଣ୍ଡ୍ରିଟାକୁ ଆପଣଙ୍କର କୁହାଯାଏ ୱାଟର ସିଡ୍ କୁହାଯାଏ। ସୋ କୋଉଟା ନା ଆପଣଙ୍କର କେଉଁ ୱାଟର ସିଡ୍ଟା ବା ଗୋଟେ ଯେଉଁଟାକି peninsular river name of the main watershed, ଯେଉଁଟା peninsular river main watershed, ତାହେଲେ କୋଉଟା? ଡେକାନ ପ୍ଲାଟୁ ହେବ ନା ୱେଷ୍ଟର୍ଣ୍ଣ ଘାଟ? ୟେସ୍, ୱେଷ୍ଟର୍ଣ୍ଣ ଘାଟ ହେବ। ୱେଷ୍ଟର୍ଣ୍ଣ ଘାଟ ହେଉଛି ମେନ୍ ୱାଟର ସିଡ୍। କ୍ଲିୟର? ବୁଝିଲା? ଚଲୋ, ତାପରେ question number 24, the area drained by a river is, the area drained by river is, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ୱାଟର ସିଡ୍ କହିପାରିବା, ୟେସ୍। ବେସିନ୍ ବି କହିପାରିବା, ୟେସ୍। କ୍ୟାଚମେଣ୍ଟ ବି କହିପାରିବା, yes. All of them, okay, all of them. So right answer option D ହେବ କରେକ୍ଟ ଆନ୍ସର। ତାପରେ question number 25, which river flows through the rift valley? କେଉଁ ରିଭରଟି ଆପଣଙ୍କର ରିଫ୍ଟ ଭ୍ୟାଲି ଦେଇ ଆପଣଙ୍କର ପ୍ରବାହିତ ହେଉଛି? ନର୍ମଦା ନା ଆପଣଙ୍କର ତାପି ନା ଆପଣଙ୍କର ନନ୍ ଅଫ୍ ଦେମ୍ ନା ଆପଣ ବୋଥ୍ ଅଫ୍ ଦେମ୍? ଦେଖନ୍ତୁ, ନର୍ମଦା ଆଉ ତାପି ଏ ଦୁଇଟା ଆପଣଙ୍କର ରିଫ୍ଟ ଭ୍ୟାଲି ଦେଇ ଆପଣଙ୍କର ପ୍ରବାହିତ ହେଉଛି, ମନେ ରଖିଥା। ସୋ ରାଇଟ୍ ଆନ୍ସର ହେବ ବୋଥ୍ ଅଫ୍ ଦେମ୍, ଦୁଇଟା ହେବ, ଅପସନ୍ ଏ ଆଉ ବି। ଓକେ, ଠିକ୍ ଅଛି। ସୋ ଇଏ ଥିଲା 25ଟା ଆପଣଙ୍କର ବଛା ବଛା MCQ। କାହା ଉପରେ ନା ଆପଣଙ୍କର ଡ୍ରେନେଜ୍ ସିଷ୍ଟମ ଉପରେ, ରିଭର୍ସ ଉପରେ, ହିମାଳୟନ ରିଭର୍ସ ଆଉ ରହିଲା ଆପଣଙ୍କର ପେନିନସୁଲାର ରିଭର୍ସ ଆମେ ପଢ଼ିଲେ। ୟା ବାଦ ବହୁତ ଅନେକ କୋଶ୍ଚିନ୍ ଅଛି, ଖାଲି ଯେ ଏତିକି କୋଶ୍ଚିନ୍ ନୁହଁ। ଆ ପରେ ବି ଆମେ ଯେତେବେଳେ କୋଶ୍ଚିନ୍ ସେସନ୍ କରିବା, ତାପରେ ଯେହେତୁ ମୁଁ ରିସେଣ୍ଟଲି ଏଇଟା ଆପଣଙ୍କୁ ପଢ଼େଇଥିଲି, ମୁଁ ଦେଖୁଥିଲି କି ଆପଣଙ୍କର କେତୋଟି ଲେଖେ ମାଇଣ୍ଡରେ ଅଛି ରାଇଟ୍ ଆନ୍ସର। ସୋ ଆପଣ ନିଜେ ଏଭାଲୁଏଟ୍ କରନ୍ତୁ କି କେତୋଟି ଆନ୍ସର ଠିକ୍ ହେଲା 25ଟାରୁ। ଯଦି 25ରୁ 25 ଯାହାର ଠିକ୍ ଅଛି, 100% ସେମାନେ ହିଁ ଡେଭଲପ୍ କରୁଛନ୍ତି ଆଉ ଭଲ ଭାବରେ ଥିଓରି ପାର୍ଟକୁ ବୁଝିଛନ୍ତି। ଯେଉଁମାନେ 25ରୁ 25ଟି କୋଶ୍ଚିନ୍ ଠିକ୍ କରି ନାହାନ୍ତି, ମେ ବି ହଁ ଗୋଟେ ଆମେ କୋଶ୍ଚିନ୍ କରିନଥିଲେ ଯେଉଁଟାକି ତାପି ଉପରେ ଥିଲା, ଗୋଟେ ଦୁଇଟା ଛାଡ଼ିଦିଅ। ଆଉ ବାକି ଯେତେ 22ଟା 23ଟା ଯେଉଁମାନଙ୍କର ଠିକ୍ ଅଛି ସେମାନଙ୍କର ଠିକ୍ ଅଛି। ଆଉ ଯେଉଁମାନଙ୍କର ଠିକ୍ ହେଇନି, ଆଉ ଥରେ ଟିକେ ଟ୍ରାଏ କରନ୍ତୁ ସେ କନସେପ୍ଟ କ୍ଲାସ୍ ଗୁଡ଼ାକୁ କରିନେବା ପାଇଁ। ଓକେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଥିଓରି ପାର୍ଟ ଗୋଟେ ନେଇ ଆସିବା ଆଉ MCQ session ତ ଆମେ କଣ୍ଟିନ୍ୟୁ କରିବା ଆଗକୁ, ବ୍ୟସ୍ତ ହୁଅନି। ପରୀକ୍ଷା ପୂର୍ବରୁ ଆମେ ସେ କଣ୍ଟିନ୍ୟୁ କରି ଚାଲିବା, ତା ପୂର୍ବରୁ ଆମେ ସବୁ ଥିଓରି ପାର୍ଟକୁ ଟିକେ କଭର କରି କରି ଚାଲିବା। ଆଉ ଗୋଟେ ରହିଲା ଆମର ଯେଉଁ LTR ଏବେ ଚାଲିଛି, ଠିକ୍ ଅଛି। ସୋ LTR ପାଇଁ ଆପଣଙ୍କର ବର୍ତ୍ତମାନ ପ୍ଲାନିଂ ଭିଡ଼ିଓ ମୁଁ ଆପଣଙ୍କୁ ତ ପକେଇଥିଲି ଆଗରୁ। ସୋ ଆଉ ଜଣେ ଲର୍ଣ୍ଣର୍ସ ରିକ୍ୱେଷ୍ଟ କରୁଛନ୍ତି କି ସାର୍ ଆଉ ଥରେ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ମୁଁ ୟା ପରେ ଗୋଟେ ଭିଡ଼ିଓ ନେଇ ଆସୁଛି। LTR actually ତାର ସିଲାବସ୍ ଉପରେ ଆମେ କଭର କରିଦେଇଛେ। LTR ପାଇଁ ସିଲାବସ୍ର କ'ଣ କ'ଣ ପଢ଼ିବା ମଧ୍ୟ ତାକୁ ମଧ୍ୟ ମୁଁ ଲିଷ୍ଟ କରିକି ଆପଣଙ୍କୁ ପଠାଇ ଦେଇଛି। ତାରି ଉପରେ ଗୋଟେ ଭିଡ଼ିଓ ମୁଁ ପଠାଇ ଦେଇଛି, ଆପଣମାନେ ଦେଖିନିଅନ୍ତୁ, ସିଲାବସ୍ ଅଛି। ଓକେ, ତ ସେଇ ଅନୁସାରେ କେଉଁ କେଉଁ ସୋର୍ସରୁ ଫଲୋଅପ୍ କରିବା ମଧ୍ୟ ବା କେଉଁ କେଉଁ ସୋର୍ସରୁ ପଢ଼ିବା ତାରି ଉପରେ ମଧ୍ୟ ମୁଁ ଭିଡ଼ିଓ ସେଇଥିରେ ହିଁ କହିଦେଇଛି ଆପଣଙ୍କୁ। ତ ଠିକ୍ ଅଛି, ଯଦି ଚାହୁଁଛନ୍ତି ମୁଁ ଆଉଥରେ ଆପଣ ଗୋଟେ ସର୍ଟ ଭିଡ଼ିଓଟେ ନେଇ ଆସିବି। Okay, thank you.